ଆଠ ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲା ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ରାଲି। ଭୁବନେଶ୍ୱର, ଆଜି ସମ୍ବଲପୁର ଜିଲ୍ଲାର ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସଂଘ ସହିତ ମିଶି ବିଧାନସଭା ସମ୍ମୁଖରେ ରାଲି, ଧାରଣା ଓ ଆନ୍ଦୋଳନ କରିଛନ୍ତି। ସଂଘର ଆଠ ଦଫା ଦାବି ନେଇ ଗତ 27 ତାରିଖରୁ ଆନ୍ଦୋଳନ ଚଳାଇଥିବା ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ିଥିଲେ ମଧ୍ୟ ସରକାର କିଛି ଶୁଣୁନଥିବାରୁ ଆଜି ନବୀନ ନିବାସ ଘେରାଉ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। କିନ୍ତୁ ସରକାରଙ୍କ ସହ ପ୍ରାଥମିକ ଆଲୋଚନା ବିଫଳ ହୋଇଥିଲେ ମଧ୍ୟ, ଏପରିକି ସଂଘ ତରଫରୁ ଗତକାଲି ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯାଇ ବିକ୍ଷୋଭ ପ୍ରଦର୍ଶନ ଥିଲେ ମଧ୍ୟ କୌଣସି ଭଲ ଖବର ସରକାର ଦେଉନାହାନ୍ତି ବୋଲି କହିଛନ୍ତି ସଂଘର ସଭାପତି ଶରତ ଚନ୍ଦ୍ର ନାୟକ। ଆଜି ଆଉ 2 ଘଣ୍ଟା ସମୟ ଦେଉଛୁ, ଆଉ ତା ଭିତରେ ସରକାର ଆମ ଦାବି ପୂରଣ ନ କଲେ ନବୀନ ନିବାସ ଘେରାଉ କରିବୁ ବୋଲି କହିଛନ୍ତି ସଭାପତି ଶ୍ରୀ ନାୟକ। ସେହିପରି ଆମେ ଆଗରୁ ଯେତେଥର ଆନ୍ଦୋଳନକୁ ଆସିଛୁ, କେବେ ଖାଲି ହାତରେ ଘରକୁ ଫେରିନୁ। ନବୀନ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଓ ଆମର ଆଶା ସରକାର ଆମ ଯୁକ୍ତିଯୁକ୍ତ ଦାବି ମାନି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଆମର ଆଠ ଦଫା ଦାବି ଗ୍ରହଣ କରନ୍ତୁ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରନ୍ତୁ, ନଚେତ୍ 20,000 ଏକ୍ସ କ୍ୟାଡର ଶିକ୍ଷକ ସଂଘ ନବୀନ ନିବାସ ଘେରାଉ କରିବେ ବୋଲି କହିଛନ୍ତି ରାଜ୍ୟ ଏକ୍ସ କ୍ୟାଡର ସଂଘର ସୁଭାଷ ବୋଷ ଶୃଙ୍ଖଳା କମିଟିର ସଦସ୍ୟ ତଥା ଧନକଉଡ଼ା ବ୍ଲକର ଶିକ୍ଷକ ଉଦୟ ଶଙ୍କର ଦାସ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜ୍ଞାନେନ୍ଦ୍ର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ, ସମ୍ବଲପୁର।
ଆଜି ଥିଲା ଆପଣଙ୍କ ନବୀନ ନିବାସ ଘେରାଉ, ଆଜି ଇଆଡ଼େ କ'ଣ?
ନବୀନ ନିବାସ ଘେରାଉ ପାଇଁ ଆମେ ପ୍ରସ୍ତୁତ। ଆଜି ବର୍ତ୍ତମାନ ଆମର ୱାର୍ମଅପ୍ ଆକ୍ଟିଭିଟି ଚାଲିଛି। ଆମେ ସମୟ ଦେଇଛୁ, ଯଦି ଆମର ଦାବି ପୂରଣ ହୋଇଯାଏ ତାହେଲେ ଆମେ ନବୀନ ନିବାସ ଘେରାଉ ବନ୍ଦ କରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ନବୀନ ନିବାସ ଘେରାଉ କରିବା ଆମର ନ୍ୟାଯ୍ୟ ଦାବି ଆମେ ଛଡ଼େଇ ନେବୁ ବୋଲି ଚିନ୍ତା କରୁଛୁ।
ଆଚ୍ଛା, ଆଗରୁ ଏମିତି ବହୁତ ଶିକ୍ଷକ ସଂଘ ଆନ୍ଦୋଳନ କରିଛନ୍ତି, ସରକାର ତାଙ୍କୁ ଭୂତେଇ ଦେଇକି ଛାଡ଼ିଛନ୍ତି।
ନା, ସେମିତି ନୁହେଁ। ଅନ୍ୟ ଶିକ୍ଷକମାନଙ୍କର, ନବୀନ ସରକାର ଶିକ୍ଷକମାନଙ୍କର ପ୍ରତି ତାଙ୍କର ଗୋଟେ ରହିଛି ସ୍ୱତନ୍ତ୍ର ସମ୍ମାନ ରହିଛି ବୋଲି ଆମେ ଚିନ୍ତା କରୁଛୁ। ଆଜି ପର୍ଯ୍ୟନ୍ତ ଆମର ଏକ୍ସ କ୍ୟାଡର ଗଣଶିକ୍ଷକ ଭାଇ ଭଉଣୀମାନେ ଯେତେ ଆମେ ଆନ୍ଦୋଳନ କରିଛୁ, ଆମେ ଖାଲି ହାତରେ ଯାଇନୁ। ଆମର ଆଶା ଅଛି, ଏଥର ମଧ୍ୟ ଆମର ଯେଉଁ ଆଠ ଦଫା ଦାବି ଦେଇଛୁ, ସେଇ ଦାବି ଏଥର ମଧ୍ୟ ଆମର ପୂରଣ ହେବ, ଏହି ଆଶା ଆମର ଅଛି।
ଏକ୍ସ କ୍ୟାଡର ସଂଘର ଆଉ ଗୋଟେ ଗ୍ରୁପ 12 ତାରିଖ ଦିନ ରାଲି କରିଥିଲେ, ଖାଲି ହାତରେ ଫେରିଛନ୍ତି। ତା ଉତ୍ତରରେ କ'ଣ କହିବେ ଆପଣ?
ଶୁଣନ୍ତୁ, ସମସ୍ତଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ଅଛି। କାହାକୁ ଗଣତନ୍ତ୍ରର ଶାସନରେ କାହାକୁ ବାଧ୍ୟ କରିହେବନି। କିନ୍ତୁ ଆମର ମାତୃସଂଘ, ମୂଳ ସଂଘ, ସଂଗଠନର ଶକ୍ତି ଆପଣ ଆଜି ଦେଖୁଛନ୍ତି। ରାଜରାସ୍ତାରେ 20,000 ଏକ୍ସ କ୍ୟାଡର ଗଣଶିକ୍ଷକ ଉପସ୍ଥିତ ଅଛନ୍ତି। ତେଣୁ ସେଇଟା ସେମାନେ ଦେଖିଲେ ଚିନ୍ତା କରିପାରିବେ ଏବଂ ସରକାର ମଧ୍ୟ ଅନୁମାନ କରିପାରିବେ ଏବଂ ଆମର ଦାବି ପ୍ରତି ସଚେତନ ହେବେ ବୋଲି ଆଶା ରଖୁଛୁ।
ଧନ୍ୟବାଦ। କହିଲେ।
ମୋ ନାଁ ଉଦୟ ଶଙ୍କର ଦାସ। ମୁଁ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଧନକଉଡ଼ା ବ୍ଲକରୁ ଆସିଛି। ମୁଁ ବର୍ତ୍ତମାନ ରାଜ୍ୟ ସଂଘର ସୁଭାଷ ବୋଷ ଶୃଙ୍ଖଳା କମିଟିରେ ଅଛି।
ଆଜି ଆପଣ ରାଜରାସ୍ତା କାହିଁ ଓହ୍ଲେଇଲେ?
ଆଜ୍ଞା, ବିଗତ ଦିନରୁ ଆମର ବହୁବିଧ ସମସ୍ୟା ଗୁଡ଼ିକ ଗଣଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନାହିଁ। ତେଣୁକରି ଆମେ ଆଜି ରାଜଧାନୀ ମାଟିର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ଧାରଣା ଦେବାକୁ ଆସିଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଆମର ଦାବି ଆଜି ଦିନ 1ଟାରୁ 2ଟା ଭିତରେ ସରକାର ନ ଶୁଣନ୍ତି, ତାହେଲେ ଆମେ ନବୀନ ନିବାସ ଘେରାଉ କରିବା ପାଇଁ, ଆମର ଆଠ ଦଫା ସମ୍ବଳିତ ଦାବିରେ ଯଦି କୌଣସି ପରିବର୍ତ୍ତନ ନ ହେଲା, ତାହେଲେ ଆମେ ନବୀନ ନିବାସ ଘେରାଉ କରିବା ପାଇଁ ଆମ ରାଜ୍ୟର 20,000ରୁ ଅଧିକ ଗଣଶିକ୍ଷକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ଆମେ ନବୀନ ନିବାସକୁ ଯିବା ପାଇଁ ଆମର ସବୁ ନିଷ୍ପତ୍ତି ନେଇଛୁ।